ଆସନ୍ତାକାଲି ବିହାର ଦେଖିବ ନୂଆ ସରକାର। ଆଉ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ଆଉ ଏହା ପୂର୍ବରୁ ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶ କୁମାରଙ୍କୁ ନେତା ବାଛିଛନ୍ତି ଏନ୍ଡିଏର ସମସ୍ତ ବିଧାୟକ। ଆଜି ଏନ୍ଡିଏ ବିଧାୟକ ଦଳ ନେତା ବାଛିବାକୁ ନେଇ ବୈଠକ ବସିଥିଲା। ଏହି ବୈଠକରେ ବିଜେପି ବିଧାୟକ ସମ୍ରାଟ ଚୌଧୁରୀ ନୀତିଶଙ୍କ ନାଁକୁ ପ୍ରସ୍ତାବ ରଖିଥିଲେ, ଯାହାପରେ ସମସ୍ତ ଏନ୍ଡିଏ ବିଧାୟକ ନୀତିଶଙ୍କ ନାଁରେ ହଁ ଭରିଥିଲେ। ଆଉ ନୀତିଶ କୁମାର ବିଧିବଦ୍ଧ ଭାବେ ଏନ୍ଡିଏରେ ନେତା ନିର୍ବାଚିତ ହୋଇଥିଲେ। ଏହି ବୈଠକରେ ଏଲ୍ଜେପି ନେତା ଚିରାଗ ପାସୱାନ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେ ଏହି ବୈଠକରେ କହିଛନ୍ତି, ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ସରକାର ଗଠନ ହେବ। ଗୋଟିଏ ପଟେ ଏନ୍ଡିଏ ବୈଠକ ବସି ନୀତିଶ କୁମାରଙ୍କୁ ନେତା ବଛାଯାଇଥିଲେ ମଧ୍ୟ ଏବେ ବି ମନ୍ତ୍ରିମଣ୍ଡଳକୁ ନେଇ କଥା ଛିଣ୍ଡି ନଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ବିଜେପି ନିଜ ପାଖରେ ଗୃହ ବିଭାଗ ରଖିବାକୁ ଚାହୁଁଥିବା ବେଳେ ନୀତିଶ କୌଣସି ବି ପରିସ୍ଥିତିରେ ଗୃହ ବିଭାଗକୁ ନିଜ ପାଖରୁ ଛାଡ଼ିବାକୁ ଚାହୁଁନାହାନ୍ତି। 2005 ମସିହାରେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଗୃହ ବିଭାଗ ସବୁବେଳେ ଜେଡିୟୁ ପାଖରେ ରହିଆସିଛି। ମିଳିଥିବା ସୂଚନା ଅନୁସାରେ ବିଧାନସଭାର ବାଚସ୍ପତି ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବିଜେପି କୋଟାରୁ ହେବେ। ତେବେ ବାଚସ୍ପତି ପଦ ପାଇଁ ବରିଷ୍ଠ ବିଜେପି ନେତା ପ୍ରେମ କୁମାରଙ୍କ ନାମ ବିଚାର କରାଯାଉଛି। ସେହିପରି ବିଜେପି କୋଟାରୁ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନାଙ୍କ ନାଁ ସ୍ଥିର କରାଯାଇଛି।